କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ଉ। ଭିଜିଲାନ୍ସ ଜାଲରେ ତହସିଲର ସିନିୟର କିରାଣୀ ସତ୍ୟନାରାୟଣ ଦଳାଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସର ଟିମ୍। ତେବେ ଖବର ମୁତାବକ, ଏକ ଡଙ୍ଗର ଜମିଜମା ପଟ୍ଟାକୁ ଘରବାଡ଼ି ପଟ୍ଟା କରାଇଦେବା ବାବଦକୁ ବୈପାରିଗୁଡ଼ା ବାସିନ୍ଦା ଶ୍ରୀ ମାନସ ମହାନ୍ତିଙ୍କୁ ବହୁତ ହଇରାଣ ହରକତ କରୁଥିବା ବେଳେ ପଟ୍ଟା କରାଇଦେବା ନାଁରେ 5000 ଟଙ୍କା ଲାଞ୍ଚ ମାଗିଥିଲେ ସମ୍ପୃକ୍ତ କିରାଣୀ। ତେବେ ଏହି ବାବଦକୁ ଲାଞ୍ଚ ନେଉଥିବା ସମୟରେ ସିନିୟର କିରାଣୀ ଶ୍ରୀ ସତ୍ୟନାରାୟଣ ଦଳାଇଙ୍କୁ ଭିଜିଲାନ୍ସର ଡିଏସ୍ପି ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳ ଓ ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ଧରାପଡ଼ିଛନ୍ତି। ତେବେ ଏହି ଚଢ଼ଉ ସମୟରେ ତାଙ୍କ ପଟାଙ୍ଗୀ ସ୍ଥିତ ବାସଭବନ ଓ କୋରାପୁଟ ଘରେ ମଧ୍ୟ ଚଢ଼ଉ କରାଯାଇଛି। ତେବେ ଏହି ଚଢ଼ଉ ସମୟରେ ଭିଜିଲାନ୍ସର 7 ଜଣିଆ ଟିମ୍ ଅଂଶଗ୍ରହଣ କରିଥିବା ବେଳେ DSP Sushant Kumar Biswal, inspector R Bijay, inspector Anubha Das ଏବଂ ଇନ୍ସପେକ୍ଟର ସଞ୍ଜୟ ପ୍ରଧାନ ପ୍ରମୁଖ ଚଢ଼ଉରେ ସାମିଲ ରହିଥିଲେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।